500 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଆଜି କେନ୍ଦ୍ରରୁ ଏକ ଟିମ୍ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। କେନ୍ଦ୍ର ଖାଦ୍ୟ ଓ ଯୋଗାଣ ବିଭାଗର ଯୁଗ୍ମ ସଚିବ ଏସ୍.କେ. ବଶିଷ୍ଠ ପ୍ରଥମେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସହ କାର୍ଯ୍ୟାଳୟରେ 10ଟି ଜିଲ୍ଲା ପ୍ରଶାସନ, ବ୍ୟାଙ୍କ କର୍ମଚାରୀ ଓ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଗ୍ରାମାଞ୍ଚଳରେ କିପରି ବ୍ୟାଙ୍କର ସୁବିଧା ପାଇପାରିବେ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଏହି ସମୀକ୍ଷା ବୈଠକରେ ଟ୍ରକ୍ ମାଲିକ ସଂଘ, ଚାଷୀ ସଂଘ, ମିଲ୍ ମାଲିକ ଓ ବ୍ୟବସାୟୀ ସଂଘ ଯୋଗ ଦେଇଥିଲେ।
Farmers association, traders association, industries representative, labour union representative ଆଉ ଅନ୍ୟ ବିଭିନ୍ନ ସେକ୍ଟରର ରିପ୍ରେଜେଣ୍ଟେଟିଭ ସାଙ୍ଗରେ ମୁଁ ଫିଡବ୍ୟାକ୍ ନେବା ପାଇଁ, ଯୋଉ ଏ ଡିମନିଟାଇଜେସନର ପ୍ରୋସେସ ଆରମ୍ଭ ହେଲା 8 ନଭେମ୍ବରରୁ, ସେ ଉପରେ ତାଙ୍କର କ'ଣ ଫିଡବ୍ୟାକ୍ ଅଛି ଆଉ ତାର କ'ଣ ଅସୁବିଧା ସେମାନେ ଫେସ୍ କରୁଛନ୍ତି ଆଉ ସେ ଅସୁବିଧାକୁ ଦୂର କରିବା ପାଇଁ କ'ଣ ପ୍ରାକ୍ଟିକାଲ ସଜେସନ ଅଛି, ଏ ବାବଦରେ ମୁଁ ମିଟିଂ କରିଥିଲି।
আমার ଜିଲ୍ଲା और ନିୟର ବାଇ ଚାର ପାଞ୍ଚଟା ଜିଲ୍ଲାର ସବୁ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡକା ହେଇଥିଲା। ସବୁ ମାନେ ଫିଡବ୍ୟାକ୍ ଦେଇଛନ୍ତି ସାରଙ୍କୁ କି ରୁରାଲ ଏରିଆଜରେ କ'ଣ ପ୍ରୋବ୍ଲେମ ଅଛି, ଲେବର ମାନଙ୍କର କ'ଣ ପ୍ରୋବ୍ଲେମ ଅଛି, ଇଣ୍ଡଷ୍ଟ୍ରି ମାନଙ୍କ ପ୍ରୋବ୍ଲେମ ଅଛି। ସୋ ଆମେ ଆଶା କରିବୁ କି ଶୀଘ୍ର ହିଁ ସେ ଉପରେ କିଛି ଇନଷ୍ଟ୍ରକ୍ସନ, ଡାଇରେକ୍ସନ୍ସ ଆସିବ ବ୍ୟାଙ୍କର୍ସକୁ, ଆଡମିନିଷ୍ଟ୍ରେସନକୁ। ସେ ହିସାବରେ ଆମେ କାମ କରିବୁ, ଯେମିତି ପବ୍ଲିକକୁ ସୁବିଧା ହବ, ସେମାନେ କ୍ୟାଶ ସ୍ମୁଥଲି ପାଇପାରିବେ, ଆମେ ବ୍ୟବସ୍ଥା କରିବୁ।